Hello dear students, welcome back to our YouTube channel with a new video. ତ ଆଜି ଆମେ ଡିସ୍କସନ୍ କର୍ମା ଓଡ଼ିଶା ଲ୍ୟାପଟପ୍ ବଣ୍ଟନ 2026 ଉପରେ। ତ ଏଇଟା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ତରଫରୁ ମିଲ୍ସି। ତ +2 ଛୁଆମାନେ ରିସେଣ୍ଟଲି ମାନେ ପାସ୍ ଆଉଟ୍ ହେଇଛନ୍ ଆଉ ସେମାନଙ୍କର ରେଜଲ୍ଟ ବି ଅଲରେଡ଼ି ଆଉଟ୍ ହେଇସାରିଲାନ। ଦେନ୍ ସେମାନେ ଲ୍ୟାପଟପ୍ ଲାଗି ସେମାନେ ଆପ୍ଲାଏ କରିପାରିବେ। ସୋ ଏଇନା କାଣା କାଣା ହେବା ଦେଖୁନ୍। +2ରେ ସେମାନେ ମାର୍କ, ତାଙ୍କର ମାର୍କ କଟ୍ ଅଫ୍ ମାର୍କ ହିସାବରେ ସେମାନଙ୍କର ଲ୍ୟାପଟପ୍ ଲାଗି ଏଲିଜିବୁଲ୍ କି ନାଇଁ ନ ବତାବେ। ଦେନ୍ 30,000 ଟଙ୍କା ସ୍କଲାରସିପ୍ ଆକାରରେ ମିଲ୍ବା। ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାର ଲାଗି ଚାଲୁନ୍ ଆମେ ଭିଡ଼ିଓ ସାଙ୍ଗେ ଆଗକେ ଯିମା। ଆଉ ଏନ୍ତା educational video, job recruitment and any other educational informations, ତ ଏସବୁ ଜିନିଷକେ ଜାଣବାର୍ ଲାଗି ଆମର ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଣ୍ଡ ବେଲ୍ ଆଇକନ୍କେ ପ୍ରେସ୍ କରିକିନା ଅଲ୍ରେ ସେଟ୍ କରିଦଉନ୍, ତାକି ଯେତେ ବି ଭିଡ଼ିଓ ମାନେ ଆସବା ଆଗକେ ଆପଣମାନଙ୍କ ନିକେ ଜଲ୍ଦି ପହଞ୍ଚି ପାରବା। ତ ଫାର୍ଷ୍ଟ ଆମେ ଗୋଟେ ବ୍ରାଉଜରଟେ ଓପନ୍ କରିଦେମା। ମୁଇଁ ଯେନ୍ତା ଏନ ଦେଖୁଛ ଗୁଗୁଲ୍ ଖୋଲିଛେଁ, ତ ତୁମେମାନେ ବି ଗୁଗୁଲ୍ ଖୋଲି ପାରବ ଏଠାନେ। ଦେନ୍ ଏନ ଗୋଟେ ସର୍ଚ୍ଚ ବାର୍ ଦିଶୁଛେ, ଦେଖିପାରୁଥିବେ ଗୁଗୁଲ୍ର ସର୍ଚ୍ଚ ବାର୍। ତ ଇନ ଆମେ ସର୍ଚ୍ଚ କର୍ମା ଷ୍ଟେଟ୍ ପୋର୍ଟାଲ ସ୍କଲାରସିପ୍। ତ ଦେଖୁଥିବେ ଇନ ଆପଣମାନେ ଆସିଯାଉଛେ ଷ୍ଟେଟ୍ ପୋର୍ଟାଲ ସ୍କଲାରସିପ୍। ତ ଏଇଟା କ୍ଲିକ୍ କଲା ବେଲେ କିଛି ଏନ୍ତା ଇଣ୍ଟରଫେସ୍ ଆସବା। ଦେନ୍ ଦେଖିପାରୁଥିବେ ଗୋଟେ ଅଫିସିଆଲ ୱେବସାଇଟ୍ ଓପନ୍ ହେଇଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଏଟାକେ ଆମେ କ୍ଲିକ୍ କର୍ମା ଏବେ। ଦେନ୍ ଏନେ ଗୋଟେ ଅପସନ୍ଟେ ଦେଖାଉଛେ, ଆପଣମାନେ ଦେଖିପାରୁଥିବେ ସ୍କିମ୍ ବୋଲିକିନା, ସ୍କିମ୍ସ। ତ ଏଟା କ୍ଲିକ୍ କର୍ମା ଏବେ। ଦେନ୍ ଓଭରଅଲ୍ ଟୋଟାଲ୍ ସ୍କିମ୍ର ଯେନ୍ଟା ମାନେ ଟୋଟାଲ୍ ଅଛେ ସବୁ ଆସିଯିବା। ତ ଏଇନ ଆଉ ଗୋଟେ ଅପସନ୍ ଆସବା ଗ୍ରାଜୁଏସନ୍ ଜେନେରାଲ। ତ ଏଇଟା +3ରେ ଆପଣମାନେ ପାଇବେ, ସେଥିର୍ଲାଗି ଏଇଟା ଗ୍ରାଜୁଏସନ୍ ଜେନେରାଲରେ ଶୋ କରବା। ତ ଗ୍ରାଜୁଏସନ୍କେ କ୍ଲିକ୍ କଲା ପରେ ପହଲା ରେଖା ଦେଖୁଥିବେ ଆସିଯାଇଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲ୍ୟାପଟପ୍ DBT। ତ ଏଇଟା ପ୍ରିଭିୟସ୍ ଇୟର୍ର। ତ ଏନେ କାଣା କାଣା ଆମେ ଏକ୍ସଟ୍ରା ଅଛି ଦେଖବାର୍ ଲାଗି ଏନେ ଚେକ୍ କରୁଛେଁ। ତ ଚାଲୁନ୍ ଗୋଟେ ଗୋଟେ କିନା ବେନିଫିଟ୍ସ ଦେଖମା କାଣା କାଣା ଅଛି। ସ୍କଲାରସିପ୍ ଆମାଉଣ୍ଟ RS 30,000 per year. ତ ଏଇଟା କେତେ ଟଙ୍କା ଦେସି? ତ ଏଇ ସ୍କଲାରସିପ୍ରେ 30,000 ଟଙ୍କା ମିଲବା। ତ ଆଗରୁ ଲ୍ୟାପଟପ୍ ମିଳୁଥିଲା, ଲ୍ୟାପଟପ୍ର ବଦଳରେ ଏବେ 30,000 ଟଙ୍କା ସ୍କଲାରସିପ୍ ମିଳୁଛି। ତ ସେନୁ ସେମାନେ ଛୁଆମାନେ ଘିନି ପାରବେ। ଟାର୍ଗେଟ୍ ନମ୍ବର ଅଫ୍ ସ୍କଲାରସିପ୍, ତ ଟୋଟାଲ୍ କେତେଟା ମିଳୁଛି? 15,000 ଷ୍ଟୁଡେଣ୍ଟସ୍କି ମିଳୁଛି। Then avail the scholarship only once, ତ ଏ ସ୍କଲାରସିପ୍ଟା ଥରେ ନ ପାଇପାରିବେ। ଓକେ, ଦେନ୍ ଇନ ଆଉ କାଣା ଅଛି ଦେଖମା। Application is eligible to apply and avail Godabarish Vidyarthi Protsahana Yojana laptop DBT in scholarship portal irrespective of applying availing any other department schemes. ତ ଲ୍ୟାପଟପ୍ DBTଟା କେନେ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏନେ ଗୋଟେ ଅପସନ୍ଟା ଦିଶୁଥିବା ଭ୍ୟୁ ଡିଟେଲ୍ସ ବୋଲିକିନା, ଦେଖୁନ୍ ଏଇଟା। ତ ଏଟାକେ ଆମେ ଏବେ କ୍ଲିକ୍ କର୍ମା। ଦେନ୍ କିଛି ନୂଆ ଏନ୍ତା ଇଣ୍ଟରଫେସ୍ ଓପନ୍ ହେଇଯିବା, ଯେନ୍ଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ଆଉ ସ୍କିମ୍ର ନାଁ ଏନ କାଣା ଅଛି ଦେଖୁନ୍, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲ୍ୟାପଟପ୍ DBT। ତ ଏଇଟା କେନ୍ କେନ୍ କ୍ୟାଟାଗୋରୀ ମାନଙ୍କର ଲାଗି ଏଲିଜିବୁଲ୍ ହେଇପାରବା? ତ ଏଇଟା ସବୁ ଜେନେରାଲ, SC, ST, OBC, SEBC ଅର୍ EBC। ତ ଏଇ ସବୁ କ୍ୟାଟାଗୋରୀର ପିପୁଲ୍ ମାନେ ଅର୍ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିପାରିବେ ଏଥିରେ। ଦେନ୍ କେନ୍ କ୍ଲାସ୍ ଆଉ କୋର୍ସ କାଣା ଅଛି ଦେଖୁନ୍। +3 କରୁଥିଲେ ହେବା, ଆକାଉଣ୍ଟାନ୍ସିରେ ହେଇପାରବା, ଏଗ୍ରିକଲଚର। ତ ଏନ ଯାହା କିଛି ବି ଦେଖିପାରୁଛନ୍ ଆପଣମାନେ, ତ ଯେତେଟା ବି ଏନ କୋର୍ସ ଦେଖୁଛେ, ତ ଏସବୁ କୋର୍ସରୁ ଆପ୍ଲାଏ କରିପାରିବେ ସେମାନେ। ଓକେ, ଦେନ୍ ଫ୍ୟାମିଲି ଇନକମ୍ କାଣା ଇନେ କିଛି ନି ଦିଏ, ଗାଇଡ଼ଲାଇନ୍ ଡକୁମେଣ୍ଟରେ ଦେଖିପାରିବେ। ଦେନ୍ ଡକୁମେଣ୍ଟସ୍ ରିକ୍ୱାର୍ଡ଼, କାଁ କାଁ ଡକୁମେଣ୍ଟ ଲାଗ୍ବା? ତ ଫାର୍ଷ୍ଟ ତ ଆଧାର କାର୍ଡ଼ ଇମ୍ପୋର୍ଟାଣ୍ଟ ହେ, ଯେନ୍ଟାକି ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଲିଙ୍କ୍ ହେଇଥିବାର କଥା। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଷ୍ଟୁଡେଣ୍ଟସର ଲାଗ୍ବା। Then marksheet of last exam pass, ତ +2ର ଯେନ୍ଟା ମାର୍କସିଟ୍ ଲାଗିପାରବା। ଓକେ, ତ ଏଇଟା 2025-26ର, ତ ନ୍ୟୁଟା ଆସିଲେ ଏନ 2026-27ର ସେସନ୍ର ଲେଖବା। ତ ଆମେ ଏବେ ପ୍ରିଭିୟସ୍ ଇୟର୍ ଗୋଟେ ମାନେ ନୋଟିଫିକେସନ୍ଟେ ଦେଖମା, ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗରୁ ଯେନ୍ଟା ଆସିছে। ତ ଇନ କାଣା ଅଛି ଦେଖୁନ୍, ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ। ତ ଏଇଟା ଟୋଟାଲ କେତେ? 15,000 ମେଧାବୀ ଛାତ୍ରଛାତ୍ରୀକେ ଲ୍ୟାପଟପ୍ କିଣିବା ପାଇଁ ସ୍କଲାରସିପ୍ ଯେନ୍ଟା ଏଇଟା ମିଳୁଛି। ତ ଦେଖୁନ୍ କାଣା କାଣା ଅଛି ତଲେ। ଉଚ୍ଚ ଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଆନୁଆଲ ହାୟର Secondary Examination 2025। ତ ଏଇଟା 2025 ଯେନ୍ ଅଛି, ନୂଆ ନୋଟିଫିକେସନ୍ ଆସିଲେ 2026 ହେବା, ଓ ଭୋକେସନାଲ୍ ଏଜୁକେସନ୍ ଏକ୍ଜାମିନେସନ୍ 2025ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ, ତ ଏଇଟା ବି 2026, 2026 ହେବା, ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ ଲ୍ୟାପଟପ୍ କିଣିବା ନିମନ୍ତେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯାହାକୁ DBT ବି କୁହାଯାଉଛି, ତାହା ମାଧ୍ୟମରେ ଟଙ୍କା କେତେ? ଟୋଟାଲ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା, ଆମେ ଯାହାକୁ କୁହାଯାଉ ମେରିଟ୍ ଲିଷ୍ଟ, ଏବଂ ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ ww.dhe.odishagovernment.in, ଆଉ ଗୋଟେ କାଣା ww.scholarship.odishagovernment.inରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ ତାରିଖ 1/7/2025, ତ ଏଇଟା ପ୍ରିଭିୟସ୍ ଇୟର୍ ଅଛି, ନୂଆଟା ଆସିଲେ ଆପଣମାନେ ଜାଣିଯିବେ, ତ ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ। ତ ଆପଣମାନେ କାଣା କରିବେ? ନିଜର ଆଧାର ନମ୍ବରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛି, ତ ସେ ମୋବାଇଲ ନମ୍ବର ସାଙ୍ଗେ ଆପଣମାନେ କାଣା ରେଜିଷ୍ଟ୍ରେସନ କରିପାରିବେ ଡାଇରେକ୍ଟ ww.scholarship.odisha.government.inରେ। ଏଇଟା ହେଉଛି ତାଙ୍କର ଅଫିସିଆଲ ୱେବସାଇଟ୍, ଦେଖିପାରୁଥିବେ। ତ ନ୍ୟୁ ଡେଟ୍ ଆସିଲେ ଆପଣମାନେ ଇନ ଅପଡେଟ୍ ଡେଟ୍ଟା ଦେଖବାର୍ ଲାଗି ପାଇବେ। ଓକେ, ଦେନ୍ ଆମେ ଦେଖମା ସିଲେକ୍ସନ୍ ଲିଷ୍ଟ। ପ୍ରିଭିୟସ୍ ଇୟର୍ର ଆମେ ସିଲେକ୍ସନ୍ ଲିଷ୍ଟକେ ଦେଖମା ଏବେ। ତ ଏଇନା ଆପଣମାନେ ଦେଖିପାରୁଥିବେ, ଆପଣଙ୍କରଟା ମାନେ ବି ଯେତେବେଳେ ସିଲେକ୍ସନ୍ ହେବା, ତ ଏଇନେ ଗୋଟେ ଗୋଟେ କିନା ସିରିଏଲ୍ ନମ୍ବର ଅଛି, ଡିଷ୍ଟ୍ରିକ୍ଟ ଦେଖୁନ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ଆସିବା, ଏନେ ନେମ୍ ଦେଇଥିବା, ରୋଲ୍ ନମ୍ବର ଆପଣଙ୍କର ଦେଇଥିବା, କଲେଜ ନେମ୍ ଦେବା ଆଉ ଷ୍ଟ୍ରିମ୍ ୱିଥ୍ OSSP register. ତ ଏଟା ଟୋଟାଲ୍ ଜିନିଷ ଆପଣଙ୍କର ଏଇନ ଶୋ କରବା ଯଦି ଆପଣଙ୍କରଟା ସିଲେକ୍ଟ ହେଇଥିବା। ତ ଏନେ ଦେଖିପାରୁଥିବେ, ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟର ସିରିଏଲି ଏକା ଅଛି ଟୋଟାଲ୍। ଦେନ୍ ପହଲା ଗୋଟେ ଅଛି ଦେଖୁନ୍, ଦେବାଶିଷ ପ୍ରଧାନ, ରୋଲ୍ ନମ୍ବର ଏଇଟା, ତାଙ୍କର କଲେଜ ହେଉଛି ବିନାୟକ ହାୟର ସେକେଣ୍ଡାରୀ ସ୍କୁଲ, ସିମିଲାପଡ଼ା, ସେ ସାଇନ୍ସ ଷ୍ଟ୍ରିମ୍ର। ତ ଟୋଟାଲ୍ ଏଇଟା ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ର ମେରିଟ୍ ଲିଷ୍ଟ, ସିଲେକ୍ସନ୍ ଲିଷ୍ଟ। ତ ଅନୁଗୁଳ ଡିଷ୍ଟ୍ରିକ୍ଟର ଦେଖୁନ୍, ଦେନ୍ ସବୁ ଡିଷ୍ଟ୍ରିକ୍ଟର ମାନେ ସିରିଏଲ୍ ୱାଇଜ୍ ଦେଇଥିବା। ତ ଆପଣମାନେ ଟୋଟାଲ୍ ଆପଣଙ୍କର ନାଁ ଚେକ୍ କରିଦେବେ, କେନ୍ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍, କେନ୍ ଷ୍ଟ୍ରିମ୍ରେ ଅଛନ୍। ତ ଆପଣଙ୍କର ଲିଷ୍ଟରେ ନାଁ ହେଉଛି ବେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ପ୍ରିଭିୟସ୍ ଇୟର୍ ଦେଖୁନ୍, ଅନୁଗୁଳ ଡିଷ୍ଟ୍ରିକ୍ଟର ଟୋଟାଲ୍ କେତେଟା ପାଇଛନ୍ ଏଇଟା ଦେଖୁନ୍, 397, ଟୋଟାଲ୍ 397 ଷ୍ଟୁଡେଣ୍ଟକେ ଅନୁଗୁଳ ଡିଷ୍ଟ୍ରିକ୍ଟର ଦିଆହେଇଛି। ତ ଏନ୍ତା ସବୁ ଡିଷ୍ଟ୍ରିକ୍ଟର ମାନେ ଇନ ଦିଆହେଇଛି, ମାନେ ଆପଣମାନେ ଏଇ ଲିଷ୍ଟକେ ଦେଖିକିନା ଚେକ୍ କରିପାରିବେ। ଏଇଟା ହେଉଛି ପ୍ରିଭିୟସ୍ ଇୟର୍, ଅପଡେଟ୍ଟା ଆସିଲେ ଆପଣଙ୍କର ନାଁ ସେତି ଥିବା ହେଲା। ଦେନ୍ ଆମେ ରେସିଓ ଦେଖମା, ମାନେ କେତେ ରେସିଓ କେତେରେ କେନ୍ ଡିଷ୍ଟ୍ରିକ୍ଟରେ କେତେ ହିସାବେ ମିଲୁଛି। ଓକେ, ଆଉ ଆରଥର କେନ୍ ଷ୍ଟ୍ରିମ୍ରେ କେତେ ଲ୍ୟାପଟପ୍ ବଣ୍ଟନ କରାଯାଇଛି ଟୋଟାଲ୍ ଷ୍ଟୁଡେଣ୍ଟକେ ଆମେ ନ ଦେଖମା। ତ ଦେଖିପାରୁଥିବେ, ଏଇଟା ହେଉଛି Government of Odisha, Department of Higher Education, direct ସେନୁ ଏକା ମେସେଜ ଅଛି, ଅଫିସିଆଲ ନୋଟିସ୍। ତ ଏଇନା ଆମେ ଦେଖୁଁ। ତ ଏଇଟା ପ୍ରିଭିୟସ୍ ଥର ଯେନ୍ଟା କେନ୍ ହିସାବେ ଦିଆହେଇছে ଦେଖୁନ୍, ମାନେ ଆର୍ଟ୍ସରେ ଜେନେରାଲ ଷ୍ଟୁଡେଣ୍ଟ, ତ ଜେନେରାଲ ଷ୍ଟୁଡେଣ୍ଟସ୍ ଆର୍ଟ୍ସରେ କେତେଟା ପାଇଥିଲେ? 3100 ପ୍ଲସ୍ SC ST student 2300, ତ ଟୋଟାଲ କେତେ ହେଇଗଲା? 5400, 5400। ତ ଆର୍ଟ୍ସରେ ଟୋଟାଲ 5400 ଲ୍ୟାପଟପ୍ ଦିଆହେଇଥିଲା ଷ୍ଟୁଡେଣ୍ଟସ୍ ମାନକେ। ସାଇନ୍ସରେ କେତେ ଦିଆହେଇଥିଲା ଦେଖୁନ୍, ସାଇନ୍ସରେ 5000 ଜେନେରାଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଉ SC ST ମାନଙ୍କୁ 2000, ତ ଟୋଟାଲ ହେଲା 7000। ତ ସାଇନ୍ସରେ ଦେଖିପାରୁଥିବେ 7000 ଟୋଟାଲ ଦେଉଛି, ଆର୍ଟ୍ସରେ 5400 ଆପ୍ରକ୍ସ, ଦେନ୍ କମର୍ସ ବାଲେକୁ ଦେଉଛି ଟୋଟାଲ 2000, ଦେନ୍ ଭୋକେସନାଲ ସବଜେକ୍ଟରେ 200 ଆଣ୍ଡ ସାଂସ୍କ୍ରିଟରେ 400। ତ ଏ ଟୋଟାଲ ମିଶିକିନା ଟୋଟାଲ କେତେ ହେଉଛି? 15,000। ତ 15,000 ଟୋଟାଲ ଷ୍ଟୁଡେଣ୍ଟସ୍କେ ଦିଆହେଉଛି। ତ ମାନେ ଆର୍ଟ୍ସର ମୁକାବିଲାରେ ଦେଖମା ବେଲେ ସାଇନ୍ସ ବାଲେକୁ ଟିକେ ବେଶୀ ଲ୍ୟାପଟପ୍ ଦିଆଯାଉଛି, 7000ଟା। ଓକେ, ତ ଇ ବର୍ଷ ବି ଇ ହିସାବେ ମାନେ ଯେନ୍ତା ଏକ୍ସପେଣ୍ଡିଚର ଫାଇନାନ୍ସ କମିଟି ଡିସାଇଡ୍ କରିବେ, ସେଇ ହିସାବେ ଏଇ ହିସାବେ ସେମାନକେ ଦିଆହେବ। ଓକେ, ଆଉ ଚାଲୁନ୍ ଆଉ ଟିକେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେମା। ତ ଆଗକେ ସବୁ ସିରିଏଲି ଗୋଟେ ଗୋଟେ କିନା ଅଛେ, ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଦେଉଛେ, ଯେନ୍ଥିରେ ଆପଣମାନେ ବେନିଫିଟ୍ରେ ରହିପାରିବେ। ଓକେ, ତ ଏନେ ଦେଖିପାରୁଥିବେ 1 ନମ୍ବର ସ୍ଲାଇଡ଼୍ରେ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା କ'ଣ। ତ ଏଇ ଯୋଜନାଟା ଆକ୍ଚୁଆଲି କାଣା?
ତ ଏଇଟା ହେଉଛି ଓଡ଼ିଶା ସରକାରଙ୍କ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଚାଲିଥିବା ଏକ ଶିକ୍ଷା ସହାୟତା ଯୋଜନା, ଯେଉଁଥିରେ ଲ୍ୟାପଟପ୍ ବଣ୍ଟନ କରାଯାଉଛି। ଓକେ, ଏହି ଯୋଜନାରେ ଅଧୀନରେ ଥିବା +2 ପାସ୍ ମେଧାବୀ ଛାତ୍ରଛାତ୍ରୀଙ୍କୁ ଟୋଟାଲ 30,000 ଟଙ୍କା DBT ମାଧ୍ୟମରେ ଦିଆଯାଏ, ଯାହାଦ୍ୱାରା ସେମାନେ ଲ୍ୟାପଟପ୍ କିଣିପାରିବେ। ତ ଏ ପଇସାଟା କାଏଁଥିଲେ ଗଭର୍ଣ୍ଣମେଣ୍ଟ ଦିଆହେଉଛି 30,000 ଟଙ୍କା, ତ ସେମାନେ ଲ୍ୟାପଟପ୍ କିଣିପାରିବେ ବୋଲିକିନା ଡାଇରେକ୍ଟ DBTରେ ଦେଉଛନ୍। ଓକେ, ତ ପୂର୍ବରୁ ଏହା ବିଜୁ ଯୁବ ସଶକ୍ତିକରଣ ଯୋଜନା ନାମରେ ଜଣାଯାଉଥିଲା, ଯେନ୍ ଡାଇରେକ୍ଟ ମାନେ ଷ୍ଟୁଡେଣ୍ଟସ୍ ମାନକେ, ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ମାନକେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଡାଇରେକ୍ଟ ମିଳୁଥିଲା ଲ୍ୟାପଟପ୍। କିନ୍ତୁ କିଛି କମ୍ପ୍ଲେନ୍ କିମ୍ବା ଇସ୍ୟୁ ଲାଗି ଏବେ ଏଇଟା କାଣା ହେଉଛି, 30,000 ଟଙ୍କା ଡାଇରେକ୍ଟ ଷ୍ଟୁଡେଣ୍ଟ ମାନକେ ଦିଆଯାଉଛି। ଓକେ, ଦେନ୍ ନେକ୍ସଟ ଦେଖୁନ୍। ତ ନେକ୍ସଟ ଅଛି ଆମର କେଉଁମାନେ ଏହି ଯୋଜନା ପାଇଁ ଯୋଗ୍ୟ। ତ କେନ୍ମାନେ ଏଲିଜିବଲ୍ ଅଛନ୍ ଏହି ଯୋଜନା ଲାଗି ଦେଖୁନ୍। CHSE ଓଡ଼ିଶାରୁ ପାସ୍ ଛାତ୍ରଛାତ୍ରୀ, ଯେନ୍ମାନେ CHSE ଓଡ଼ିଶାରୁ +2 ପାସ୍ କରିଥିବେ, ଦେନ୍ ସେମାନେ arts, science, commerce, vocational stream, then ଆଉ ବି ଯେତେ ଅଛେ ସବଜେକ୍ଟ ମାନେ, ତ ସେ ଷ୍ଟ୍ରିମ୍ ଯଦି ବିଲଙ୍ଗ କରୁଛନ୍, ସେମାନେ ବି ଏଲିଜିବଲ୍ ହେଇପାରିବେ ଥିଲେ। ଦେନ୍ ମେରିଟ୍ ଲିଷ୍ଟ ଭିତରେ ନାମ ଥିବାର କଥା, ଦେନ୍ ଆଧାର ଲିଙ୍କ ଆଉ ବ୍ୟାଙ୍କ ଆକାଉଣ୍ଟ ଥିବାର କଥା। ତ ଏଇ ଦୁଇଟା ବୋଥ୍ ଇଣ୍ଟର କନେକ୍ଟେଡ୍ ହେଇଥିବାର କଥା, ଆଧାର ଲିଙ୍କ ଆଉ ବ୍ୟାଙ୍କ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେଇଥିବାର କଥା। ଦେନ୍ ଓଡ଼ିଶାର ସ୍ଥାୟୀ ବାସିନ୍ଦା, ତ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବାର କଥା, ତାପରେ ସେମାନେ ଏଲିଜିବଲ୍ ହେଇପାରିବେ। ଓକେ, ଦେନ୍ ଆମେ ନେକ୍ସଟ ଯିମା ଏଲିଜିବିଲିଟି କ୍ରାଇଟେରିଆ। ତ ଯୋଗ୍ୟତା କାଣା ହେବାର କଥା ଦେଖୁନ୍ ଇ ସ୍କଲାରସିପ୍ର ଫାଇଦା ଉଠାବାର ଲାଗି। ତ ଫାଷ୍ଟ ହେଉଛି ଛାତ୍ରଛାତ୍ରୀ ଓଡ଼ିଶାର ବାସିନ୍ଦା ହେଇଥିବାର କଥା। ତ ଅବଭିୟସଲି ଓଡ଼ିଶାର ପିପୁଲ୍ସ ୟା ଫିର୍ ଷ୍ଟୁଡେଣ୍ଟସ୍ ମାନେ ଏଥିର୍ଲାଗି ଏଲିଜିବଲ୍ ହେବେ। ଦେନ୍ କାଣା ଅଛି, +2 ଆନୁଆଲ୍ ବୋର୍ଡ଼ ଏକ୍ଜାମିନେସନ୍ ପାସ୍ କରିଥିବାର କଥା, ସେମାନେ ପାସ୍ କରିଥିବାର କଥା। ଓକେ, ଦେନ୍ ଗଭର୍ଣ୍ଣମେଣ୍ଟ ମେରିଟ୍ ଲିଷ୍ଟ ଭିତରେ ତାଙ୍କର ନାଁ ଥିବାର କଥା, ଯେନ୍ମାନେ ଆପ୍ଲାଏ କରିଥିବେ। ଦେନ୍ ବ୍ୟାଙ୍କ ଆକାଉଣ୍ଟ ପ୍ଲସ୍ ଆଧାର ଲିଙ୍କ ଥିବାର କଥା, ଯେନ୍ଟା ମୁଇଁ ଆଗରୁ ବି କହିନି। ଦେନ୍ ଆଉ କାଣା, ଏଇଟା ହେଉଛି ଆକ୍ଚୁଆଲି ମେରିଟ୍ ବେସ୍ଡରେ ସିଲେକ୍ସନ୍ ହେସି। କିଛି ଗୋଟେ କଟ୍ ଅଫ୍ ମାର୍କ ଯିବା, ସେଇ ହିସାବେ ସେ ଷ୍ଟୁଡେଣ୍ଟ ମାନେ ଯେତେ ଯଦି ମାର୍କ ପାଇଥିବେ, ମାନେ ସେମାନେ ପାଇପାରିବେ। ଏଇଟା ପ୍ରତିବର୍ଷ ପ୍ରାୟ 15,000 ଷ୍ଟୁଡେଣ୍ଟସ୍କେ ସହାୟତା ମିଲ୍ସି, ଯେନ୍ତାକି ମୁଇଁ ଆପଣଙ୍କୁ ରେସିଓ ବି ଦେଖାନି, ସାଇନ୍ସରେ କେତେ ଦଉଛନ୍, ଆର୍ଟ୍ସରେ କେତେ ଦଉଛନ୍, କମର୍ସରେ କେତେ ଦଉଛନ୍, ଏସବୁ ଜିନିଷ। ଦେନ୍ ଆମେ ନେକ୍ସଟ ଦେଖମା ଗତ 3 ବର୍ଷର ହାରାହାରି କଟ୍ ଅଫ୍ ମାର୍କସ୍। ତ ଗତ 3 ବର୍ଷର କେତେ ହାରାହାରି ଆମର କଟ୍ ଅଫ୍ ମାର୍କ, ଯେନ୍ଟା ଏଭାରେଜ୍ କହିପାରମା ଆମେ, କେତେ ଯାଇଛେ ଦେଖମା। କେନ୍ ଇୟର୍ରେ କେତେ ଯାଇଛେ, ସାଇନ୍ସରେ କେତେ ଯାଇଛେ, କମର୍ସରେ କେତେ ଯାଇଛେ, ଆର୍ଟ୍ସରେ କେତେ ଯାଇଛେ, ଏ ଜିନିଷକେ ଆମେ ଦେଖମା। ତ ଦେଖୁନ୍, ପହଲା ଆମେ 2023ରେ ଦେଖମା। 2023ରେ ସାଇନ୍ସରେ କେତେ ଯାଇଥିଲା? ଆପ୍ରକ୍ସ 80ରୁ 85% ଭିତରେ ଏକା ଯାଇଥିଲା। ଦେନ୍ କମର୍ସରେ 70ରୁ 75% ଭିତରେ ଯାଇଥିଲା। ଆର୍ଟ୍ସରେ 65ରୁ 70% ଭିତରେ ଯାଇଥିଲା। ତ ଏଇଟା ହେଉଛି ହାରାହାରି ମାର୍କ ମାନେ ଆମେ କହିପାରମା। ଦେନ୍ 2024ର ଦେଖୁନ୍, ଏଇଟା ବି 80ରୁ 85% ଭିତରେ ଥିଲା। କମର୍ସରେ ଥିଲା 75ରୁ 80% ଭିତରେ। ଦେନ୍ ଆମର ଆର୍ଟ୍ସରେ ଥିଲା 75ରୁ 80% ଭିତରେ। ଆଉ ପ୍ରିଭିୟସ୍ ଇୟର୍ ଯେନ୍ଟା 2025ରେ କେତେ ଥିଲା ଦେଖୁନ୍, 85% ପାଖାପାଖି ଏଇଟା ଥିଲା। ଦେନ୍ ଏଇଟା ଆମର କମର୍ସରେ 82% ପାଖାପାଖି ଥିଲା, ଆର୍ଟ୍ସରେ 80% ପାଖାପାଖି ଥିଲା। ତ ବହୁତ କମ୍ପିଟିସନ୍ ହେଉଛି, ସେଥିର୍ଲାଗି ମାର୍କ ମାନେ ବଢ଼ିକିନା କଟ୍ ଅଫ୍ ଆଉଛି। ତ ସେଇ ହିସାବରେ ଆପଣମାନେ ବି ଭଲ୍ ସ୍କୋର୍ କରୁନ୍ ଆଉ ଲ୍ୟାପଟପ୍ ପାଉନ୍। ଦେନ୍ ଆମେ ନେକ୍ସଟ ଦେଖମା 2026ରେ ଆଶା କରାଯାଉଥିବା କଟ୍ ଅଫ୍ ମାର୍କ କେତେ। ତ ଆମେ ଏକ୍ସପେକ୍ଟେଡ୍ କଟ୍ ଅଫ୍ 2026ରେ କେତେ ଯିବା, ଇନୁ ଅନୁମାନ ଗୋଟେ କରିପାରମା ଏଭାରେଜ୍ ହିସାବେ। ତ ଦେଖୁନ୍, 2026ରେ ଏଇଟା କେତେ ଯିବା ବୋଲେ ଲାଗୁଛେ, ଆପ୍ରକ୍ସ ଆମକେ 85% ଧରା ମାନେ ଧରିକିନା ଚାଲମା। କମର୍ସରେ ବି 83% ଧରିକିନା ଚାଲମା, ଆର୍ଟ୍ସରେ 80 ତକ୍ ଧରିକିନା ଚାଲମା। ଆର୍ଟ୍ସରେ ଟିକେ ବଢ଼ି ବି ଯାଏସି, କାହିଁକି କମ୍ପିଟିସନ୍ ବହୁତ ହେଉଛି। ତ ଏ ବର୍ଷ କମ୍ପିଟିସନ୍ ବେଶୀ ଥିବାରୁ କଟ୍ ଅଫ୍ ବଢ଼ିପାରେ। କମ୍ପିଟିସନ୍ ବହୁତ ଅଛି, ତ କଟ୍ ଅଫ୍ ବଢ଼ବାର ସମ୍ଭାବନା ବି ଅଛି। ତ ଫାଇନାଲ୍ ମେରିଟ୍ ଲିଷ୍ଟ ଗଭର୍ଣ୍ଣମେଣ୍ଟ ପକ୍ଷରୁ ପ୍ରକାଶ ପାଇବ, ତାପରେ ଆମେ ଜାଣିପାରମା କି ଆକ୍ଚୁଆଲ୍ କଟ୍ ଅଫ୍ କେତେ ଯାଉଛି ଆର୍ ଆମେ ଏଲିଜିବଲ୍ ହେ କି ନାଇଁ, ସେ ଲ୍ୟାପଟପ୍ ପାଇମା କି ନାଇଁ। ଓକେ, ଦେନ୍ ଆମେ ଦେଖମା ନେକ୍ସଟ ଆବଶ୍ୟକୀୟ ଡକୁମେଣ୍ଟସ୍। ତ ଇ ସ୍କଲାରସିପ୍ରେ କେନ୍ କେନ୍ ଡକୁମେଣ୍ଟ ଆମକେ ଲାଗ୍ବା, ସେଟା ଦେଖମା। ଫାର୍ଷ୍ଟ ଦେଖୁନ୍, ଆଧାର କାର୍ଡ଼ ଲାଗ୍ବା, ଦେନ୍ +2 ମାର୍କସିଟ୍ ଲାଗ୍ବା, ଦେନ୍ ବ୍ୟାଙ୍କ ପାସବୁକ୍ ଆମର ଲାଗ୍ବା, ଯେନ୍ଟାକି କାଣା ୱିଥ୍ ଆଧାର କାର୍ଡ଼ ଲିଙ୍କ। ତ ଆଧାର କାର୍ଡ଼ରେ ଲିଙ୍କ ହେଇକିନା ଥିବାର କଥା, ମୋବାଇଲ ନମ୍ବର ବି ଲିଙ୍କ ହେବାର କଥା। ଦେନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗ୍ବା, ଆଉ ରେସିଡେନ୍ସ ସାର୍ଟିଫିକେଟ୍ ଯଦି ଲାଗ୍ବା ବେଲେ ଆପଣମାନେ ଦେବେ, ନାଇହେଲେ ନାହିଁ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଯଦି ମାଗୁଛେ ଆପଣମାନେ ଦେବେ, ଇନକମ୍ ସାର୍ଟିଫିକେଟ୍ ଯଦି ଲାଗୁଛେ ବେଲେ ଦେବେ। ତ ଏଇ ସାର୍ଟିଫିକେଟ୍ ମାନେ ଯେନ୍ଟା ଦରକାର ହଉଛେ, ସେ ହିସାବେ ଆପଣମାନେ ଦେଇପାରିବେ। ତ ଏଇଟା ମାନେ ଅପଡେଟ୍ଟା ରଖିଥିବେ ଇୟର୍ର। ଓକେ, ଦେନ୍ ଆମେ ନେକ୍ସଟ ଦେଖମା କିପରି ଆପ୍ଲାଏ କରିବେ। ତ କେନ୍ତା କିନା ଆମେ ଇ ମାନେ ସ୍କଲାରସିପ୍କେ ଆପ୍ଲାଏ କରିପାରମା। ଓକେ, ତ ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଇଁ ବତେଇ ଦଉଛେ କାଣା ହେବା ଇଏ ଆପଣମାନଙ୍କର। ତ ପହଲା ତ scholarshipodishagovernment.in ୱେବସାଇଟ୍କୁ ଡାଇରେକ୍ଟ ଯିବେ, ହେଲା। ଦେନ୍ ସେନ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ ଆଧାର ଲିଙ୍କ ମୋବାଇଲ ନମ୍ବର ସାଙ୍ଗେ। Okay, then application form fill up କରିବେ, ଯେନ୍ଟା ବି ଆପଣମାନକେ ଫର୍ମରେ ମାଗବା ସେଟା ନିର୍ଭୁଲ ଭାବେ ଫିଲ୍ଅପ୍ କରିବେ। ତାପରେ ଯେନ୍ ରିକ୍ୱାର୍ଡ ଡକୁମେଣ୍ଟ, ଯାହା ବି ଡକୁମେଣ୍ଟ ଲାଗୁଛେ ସେଟା ୱାନ୍ ବାଇ ୱାନ୍ ଯେତେ କେବିରେ କହିଥିବା ସେଟା ଆପଣମାନେ କେବିରେ କନଭର୍ଟ କରିକିନା ଅପଲୋଡ଼ କରିବେ। ତାପରେ ଫର୍ମକେ ସବମିଟ୍ କରିବେ। ଭେରିଫିକେସନ୍ ଆପଣମାନେ ଥରେ ଭେରିଫାଏ କରିଦେବେ, ଦେନ୍ ଭେରିଫିକେସନ୍ ଲାଗି ଆପଣମାନେ ସବମିଟ୍ କରିଦେବେ। ତ ଏଇଟା ହେଉଛି ଟୋଟାଲ୍ ପ୍ରୋସେସ୍, କେନ୍ତା କିନା ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ। ଓକେ, ଦେନ୍ ଆମେ ନେକ୍ସଟ ଦେଖମା ଆଉ କାଣା ଅଛି। ଏକ୍ସପେକ୍ଟେଡ୍ ଆପ୍ଲିକେସନ୍ ଡେଟ୍ 2026। ତ ଇ ବର୍ଷ 2026ରେ ମାନେ କେନ୍ ଡେଟ୍ରେ ଏଇଟା ମାନେ କାଣା ଡେଡଲାଇନ୍ ମାନେ ଆସବା ଆମେ ଏଜ୍ୟୁମ୍ କରିପାରମା। ତ ଷ୍ଟାର୍ଟିଂ ହେବା ଭଳିଆ ଲାଗୁଛେ ଜୁଲାଇ ଫାର୍ଷ୍ଟ ୱିକ୍ 2026ରେ, କାଏଁ କହିଲେ ପ୍ରିଭିୟସ୍ ଥର ବି ଏନ୍ତା ଏକା ହେଇଥିଲା। ଦେନ୍ ମେରିଟ୍ ଲିଷ୍ଟ ପବ୍ଲିଶ କେବେ ହେଇପାରବା ଭଳିଆ ଲାଗୁଛେ, ଜୁଲାଇରୁ ଅଗଷ୍ଟ 2026 ଭିତରେ ଏଇଟା ପବ୍ଲିଶ ହେଇଯିବା। ଦେନ୍ DBT amount credit କେବେ ହେବା ଭଳିଆ ଲାଗୁଛେ, ସେପ୍ଟେମ୍ବର 2026। ତ ଏଇ ଭିତରେ ପଇସାଟା ପଡ଼ିଯିବା ଭଳିଆ ଲାଗୁଛେ। ତ ଆର ବର୍ଷ ବି ଏନ୍ତା ଏକା ହେଇଥିଲା। ସୋ ଆମେ ଇନୁ ଏଜ୍ୟୁମ୍ କରିପାରମା ଆଉ ଏକ୍ସପେକ୍ଟ କରିପାରମା କି ଏନ୍ତା ହେବା ବୋଲି। ଦେନ୍ ଏନେ କାଣା ଆଉ ଗୋଟେ ଅଫିସିଆଲ ନୋଟିଫିକେସନ୍ ଆସିବା ପରେ ଏକା ଆମେ ଫାଇନାଲ ଡେଟ୍ କନଫର୍ମ ହେଇପାରମା। ତ ଆପଣମାନେ ଅଫିସିଆଲ ଡେଟ୍ 2026ର ଅପଡେଟ୍ଟା ଦେଖିବେ, ଦେନ୍ ଆପଣମାନେ ଜାଣିପାରିବେ। Okay, so last but not the least, thank you so much for watching this video, and if you like it, it is helpful for you, then you may like, share and subscribe our YouTube channel, and you can get here educational videos, laptop DBT news, scholarship updates, career guidance and many more things. Thank you so much.